ଜୀବନଯାପନ କରିଥାନ୍ତି। କିନ୍ତୁ ନାରୀ ଭଳି ନୁହେଁ। ନାରୀଟିଏ ଜନ୍ମଠାରୁ ଯୁବତୀ ପର୍ଯ୍ୟନ୍ତ ପିତାମାତାଙ୍କ ଅଧୀନରେ ରହି ଜୀବନଯାପନ କରିବାକୁ ପଡ଼ିଥାଏ। ଆଉ ବିବାହ ପରେ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ତା ସ୍ୱାମୀର ରହିଥାଏ। ଆଉ ବୃଦ୍ଧ ଅବସ୍ଥାରେ ପୁତ୍ର, ପୁତ୍ରବଧୂ, ନାତି ନାତୁଣୀଙ୍କ ଅଧୀନରେ ରହି ଜୀବନଯାପନ କରିଥାଏ। କିନ୍ତୁ ମୋର ବେନି ଭାତ ଜଗନ୍ନାଥ ବଳଭଦ୍ର ତଥାପି ମୁଁ ପରାଧୀନ ଅଲୋଡ଼ା। ମତେ ତ୍ୟାଗ କରି ବେନି ଭାଇ ଚାଲିଗଲେ ନିଜ ସ୍ୱାର୍ଥ ପଥରେ। କାହିଁକି ଫେରିବି ସେ ବଡ଼ ଦେଉଳକୁ? ନା, ମୁଁ କେବେ ବି ଫେରିବିନି ସେ ବଡ଼ ଦେଉଳକୁ। ଧ୍ୱଂସ କରିଦେବି ସେ ବଡ଼ ଦେଉଳକୁ। ହଁ, ଧ୍ୱଂସ କରିଦେବି ସେ ବଡ଼ ଦେଉଳକୁ।
ସୁଭଦ୍ରା, କାହିଁକି ଅଭିମାନରେ ବାରମ୍ବାର ହେଉଛି ଅବଧ୍ୟ ସୁଭଦ୍ରା? ଫେରି ଚାଲ ସୁଭଦ୍ରା, ଫେରି ଚାଲ ଆମ ବଡ଼ ଦେଉଳ।
ନା, ମୁଁ ତୁମ ଭଗ୍ନୀ ସୁଭଦ୍ରା ନୁହେଁ। ମୁଁ ହେଉଛି କାଞ୍ଚି ରାଜ୍ୟର ଆରାଧ୍ୟ ଦେବୀ ତାରିଣୀ। ଏ ସୁଭଦ୍ରା କେବେ ଫେରିବନି ତୁମ ବଡ଼ ଦେଉଳକୁ।
ସୁଭଦ୍ରା, ମୁଁ ସେଦିନ ନିରୁପାୟ ଥିଲି ସୁଭଦ୍ରା। ବଡ଼ ଭାଇଙ୍କ କଥାରେ ତତେ ଆଉ ପତ୍ନୀ ମହାଲକ୍ଷ୍ମୀଙ୍କୁ ତ୍ୟାଗ କରିଛି। ଏ ଭାଇଟାକୁ କ୍ଷମା କରିଦେ ସୁଭଦ୍ରା, କ୍ଷମା କରି ଫେରି ଚାଲ ଆମ ବଡ଼ ଦେଉଳକୁ। ରକ୍ଷା କର ଆମର ସମ୍ମାନ।
କାହିଁକି ଅଗ୍ରଜ? କାହିଁକି ଭାଉଜ ମହାଲକ୍ଷ୍ମୀକୁ ତଡ଼ିଦେଲ ବଡ଼ ଦେଉଳରୁ? କାହିଁକି ନାରୀ ଜାତିକୁ ସାମାନ୍ୟ ମଣି କଳଙ୍କ ରଚୁଛ ଯୁଗ ଯୁଗ ପାଇଁ?
ସୁଭଦ୍ରା, ତୁ କଣ ଜାଣିନୁ ସୁଭଦ୍ରା? ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ।
ଅଗ୍ରଜ,
ଗ୍ରହଣ କରିଥିଲେ ତା ହାତରୁ ପୂଜା ଆରାଧନା। ସ୍ନାନ ନ କରି ଫେରୁଥିଲେ ବଡ଼ ଦେଉଳକୁ। ଏହା କଣ ତାଙ୍କର ଅପରାଧ ନଥିଲା? କହ ସୁଭଦ୍ରା, ଏହା କଣ ତାଙ୍କର ଅପରାଧ ନଥିଲା?
ତୁମେ କିପରି ଅଛୁଆଁ ମଣିଷ ଖାଇଥିଲ?
ସୁଭଦ୍ରା,
ତୁମେ କିପରି ଅଛୁଆଁ ମଣିଷ ଆତିଥ୍ୟ ଗ୍ରହଣ କରିଥିଲ?
ସୁଭଦ୍ରା,
ତୁମେ କଣ ସେଦିନ ସ୍ନାନ କରି ଫେରିଥିଲ? କାହିଁ ତୁମେ ତ ସେଦିନ ଅପରାଧୀ ହେଲନି। କାହିଁକି ଭାଉଜ ମହାଲକ୍ଷ୍ମୀକୁ ଅପରାଧୀ ସଜେଇଦେଲ? ଓ, ତୁମେ ହେଉଛ ବଡ଼ ଠାକୁର। ତୁମକୁ ଜବାବ ଉତ୍ତର ଦେବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଏଇଆ ନା?
ସୁଭଦ୍ରା, କଣ କହିଲୁ ସୁଭଦ୍ରା? ଆମେ ପୁଣି ଅଛୁଆଁ ପୁରାଣ କରିଥିଲୁ ଆତିଥ୍ୟ?
ହଁ, ତୁମେ।
କେଉଁଦିନ ସୁଭଦ୍ରା, କେଉଁଠି?
ଶବରୀ ଅଇଁଠା କୋଳି, ଶବରୀ ଅଇଁଠା କୋଳି, ବିଦୁରର ଶାଗ ଭଜା, ବିଦୁରର ଶାଗ ଭଜା ଖାଇଥିଲ। ଦାସିଆ ତେରାମଣିଆ ଲାଗିଲା ଭାରି ବଢ଼ିଆ। ଶବରର କନ୍ଦମୂଳ, ଶବରର କନ୍ଦମୂଳ ଉଦରରେ ଧରି। ହେ ଜଗତର ପିତାମାତା ସର୍ବ ତୁମ୍ଭର ଦୁହିତା। ଜଗତର ପିତାମାତା ସର୍ବ ତୁମ୍ଭର ଦୁହିତା। ଛୁଆଁ ଛୁଆଁ ନାହିଁ, ଛୁଆଁ ଛୁଆଁ ନାହିଁ, ମିଛେ କଲ। ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା। ତୁମେ ମାଗୁଥିଲ ଭିକ୍ଷା, ନାରୀ ଦେଲା ଭଲ ଶିକ୍ଷା।
ନାଇଁ ସୁଭଦ୍ରା, ନାଇଁ।
ସାମାନ୍ୟ ମନ ନାରୀକୁ, ସାମାନ୍ୟ ମନ ନାରୀକୁ ପାଦେ ଦେବ ତଉଲି। ତୁମେ ବେନି ଭାଇ କଲ, ମୋ କଥାକୁ ଭୁଲିଗଲ। କାନ୍ଦି କାନ୍ଦି ଫେରିଲି ମୁଁ, କାନ୍ଦି କାନ୍ଦି ଫେରିଲି ମୁଁ, ଆତେ ଭାଇ ଭାଇ।
ସୁଭଦ୍ରା, କ୍ଷମା କରିଦେ ସୁଭଦ୍ରା, କ୍ଷମା କରିଦେ ଆମ ଅପରାଧ।
ଆମ ବଡ଼ ଦେଉଳକୁ। ତୁଚ୍ଛଟାରେ ପାଣି କର ନାହିଁ, ରକ୍ଷା କର ଆମ୍ଭର ସମ୍ମାନ।
ଖାଲି ତୁମରି ସମ୍ମାନ ନୁହେଁ ଅଗ୍ରଜ,
ସୁଭଦ୍ରା,
ତୁମରି ଭକ୍ତମାନଙ୍କର ସମ୍ମାନ ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କ ଠାରୁ।
ସୁଭଦ୍ରା, ସୁଭଦ୍ରା,
ନିଶ୍ଚୟ ରକ୍ଷା କରିବି ମୋ କାଞ୍ଚି ରାଜ୍ୟକୁ। ଏ ସୁଭଦ୍ରା କେବେ ଫେରିବନି ତୁମ ବଡ଼ ଦେଉଳକୁ, କାରଣ ମୁଁ ହେଉଛି ଆରାଧ୍ୟ ଦେବୀ ତାରିଣୀ।
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା। ଅଭିମାନିନୀ ଭଗ୍ନୀ ସୁଭଦ୍ରା ଆଉ ନ ଫେରିବ ବଡ଼ ଦେଉଳକୁ। ସେଦିନ ଅସ୍ତ୍ର ଉଠାଇବ ମୋହର ବିରୁଦ୍ଧେ। ନା ନା, ଯେମିତି ହେଲେ ମୋତେ କାଞ୍ଚି ରାଜ୍ୟ ତ୍ୟାଗ କରି ଚାଲିଯିବାକୁ ହେବ, ନଚେତ୍ ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ। ହଁ ହଁ, ସମ୍ମାନ ଚାଲିଯିବ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ତୁମେ ହଠାତ୍ ଏଠାରେ?
ଆପଣ ଯାହା କହିଛନ୍ତି ଠିକ କହିଛନ୍ତି ପ୍ରଭୁ। ନିଶ୍ଚୟ ଦିନେ ସୁଭଦ୍ରା ଅସ୍ତ୍ର ଉଠାଇବେ ତୁମ୍ଭରି ବିରୁଦ୍ଧେ, ଆଉ ଅସ୍ତ୍ର ଧରି ପ୍ରତିଶୋଧ ନେବେ ତୁମ ବେନି ଭ୍ରାତାଙ୍କ ଠାରୁ।
ନାଇଁ ଦେବର୍ଷି, ନାଇଁ, ତାହା ମୁଁ କେବେ ହେବାକୁ ଦେବିନି ଦେବର୍ଷି, ତାହା ମୁଁ କେବେ ହେବାକୁ ଦେବିନି।
ନାରାୟଣ ପ୍ରଭୁ,
ନିଶ୍ଚୟ ରକ୍ଷା କରିବି ମୋହର ଭକ୍ତମାନଙ୍କୁ ଏ ଧରଣୀ ବକ୍ଷରୁ।
ନାରାୟଣ ନାରାୟଣ ନାରାୟଣ। ତାମାନେ ଏହା କଣ ହୋଇବ ସମ୍ଭବ ପ୍ରଭୁ? ତୁମେ ଭଗ୍ନୀ ସୁଭଦ୍ରା ବିରୁଦ୍ଧରେ ଉଠାଇବ ଅସ୍ତ୍ର, ଆଉ ଭାଇ ଭଉଣୀଙ୍କ ମଧ୍ୟରେ ଲାଗିବ ଯୁଦ୍ଧ। ନାରାୟଣ ନାରାୟଣ।
ନିଶ୍ଚୟ ନିଶ୍ଚୟ ମୋର ଅସ୍ତ୍ର ଉଠିବ ଦେବର୍ଷି, ନିଶ୍ଚୟ ମୋର ଉଠିବ ଅସ୍ତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ, ନିଶ୍ଚୟ ଉଠିବ ମୋହର। ଜଗତରେ ଶ୍ରୀକ୍ଷେତ୍ରର ଟେକ ରହିଛି ରହିବ ଯେ କାଳକ। ଗଜପତି କି ମୋହର ଭକ୍ତ, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଯଦି ସୁଭଦ୍ରା କରିବ କ୍ରୋଧ, ତାକୁ ଦେବି ମୁହିଁ ନିଶ୍ଚୟ ବଧ। ଧରିଲେ ଦେବି ମୋହର ଶ୍ରୀକ୍ଷେତ୍ର, ନିଶ୍ଚୟ ଉଠିବ ମୋହର ଅସ୍ତ୍ର। ଭାଙ୍ଗି ଦେବି କାଞ୍ଚି ରାଜା ଟାଣ, ଝାଡ଼ୁଦାର କହିଛି ପାଷାଣ। ଅପେକ୍ଷା କରିଲେ ଥିବ ଭକ୍ତ, ଭକ୍ତ ନ ହୋଇବେ ଅସ୍ତବ୍ୟସ୍ତ।
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ଶ୍ରୀକ୍ଷେତ୍ର ନ ଫେରିଲେ ରହିପାରିବ ନାହିଁ ଏ କାଞ୍ଚି ରାଜ୍ୟରେ।
ପ୍ରଭୁ ନାରାୟଣ।
ଚାଲିଯିବାକୁ ବାଧ୍ୟ ହେବ ଧନୁରାୟଙ୍କ ରାଜ୍ୟକୁ, ଦୂରକୁ, ବହୁତ ଦୂରକୁ।
ପ୍ରଭୁ ପ୍ରଭୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଦେବୀ ଯଦି ଯିବେ ଭ୍ରାତାଙ୍କ ବିରୁଦ୍ଧରେ, ତାହେଲେ ସେ ତାରିଣୀ ନାମରେ ରହି ନ ପାରିବେ କାଞ୍ଚି ରାଜ୍ୟ ମଧ୍ୟ। ତାହେଲେ କେଉଁଠି ରହିବେ ଦେବୀ? ଏ ତ୍ରିପୁର ମଧ୍ୟରେ ଅପେକ୍ଷା କରି ରହିଲା ଏ ଦେବର୍ଷି ନାରଦ। ସବୁ ସେ ଇଚ୍ଛାମୟ କରୁଣା ସାଗର ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ନାରାୟଣ ନାରାୟଣ ନାରାୟଣ। ଶ୍ରୀକ୍ଷେତ୍ର ମଉର ମଣି ମୋ କାଳିଆ ଧନରେ, ଭକତ ଲାଗି କରନ୍ତି ଲୀଳା ଖେଳନ। ଶ୍ରୀକ୍ଷେତ୍ର ମଉର ମଣି ମୋ କାଳିଆ ଧନରେ, ଭକତ ଲାଗି କରନ୍ତି ଲୀଳା ଖେଳନ।
ରାମ ରାମ ଭୀମ କାଳିଆ ଧନ। ତାପରି ଠାକୁର ଜଣେ ନାହିଁ ଏ ସଂସାରେ, ଡାକିଲେ କରଇ ମାଗିକି ଖାଏ। ଭଗବତ ଚରଣ ଆସେ, ଆହା ଭଗବତ ଚରଣ ଆସେ, ଉଦ୍ଧାରି ଜନ କରି କରାଇ ନଥାଏ ସେହି ସଂସାର।